ଓଡ଼ିଶା ପୋଲିସକୁ ବଡ଼ ସଫଳତା। ମାଓ ଆଡ୍ଡାରୁ ବିପୁଳ ପରିମାଣର ବିସ୍ଫୋରକ ଓ ଅସ୍ତ୍ରଶସ୍ତ୍ର ଜବତ। ମାଲକାନଗିରିରେ ଗତକାଲି ରାତିରେ ହୋଇଥିଲା ମାଓ ଅପରେସନ। ସାମିଲ ହୋଇଥିଲେ ସିଆରପିଏଫ୍ ଓ ବିଏସ୍ଏଫ୍। ରାଜ୍ୟ କ୍ୟାବିନେଟ୍ ବୈଠକରେ 9ଟି ପ୍ରସ୍ତାବରେ ବାଜିଲା ମୋହର। ସରକାରୀ ଚାକିରିଆଙ୍କ ମୃତ୍ୟୁ କ୍ଷେତ୍ରରେ ପରିବାରର ଜଣଙ୍କୁ ମିଳିବ ଗ୍ରୁପ୍ ଡି ଚାକିରି। ମନ୍ତ୍ରିପରିଷଦ ବୈଠକରେ 1.5 ଲକ୍ଷ କୋଟି ଟଙ୍କାର ବଜେଟ୍ ଚିଠାକୁ ଅନୁମୋଦନ। ପୁରୀ ହେରିଟେଜ୍ କରିଡର ପାଇଁ ସ୍ୱତନ୍ତ୍ର ବ୍ୟୟବରାଦ। 11କୁ ଘୁଞ୍ଚିଲା ସୁପ୍ରିମକୋର୍ଟରେ ନିର୍ଭୟା ଶୁଣାଣି। ଏକ ସଙ୍ଗେ ଫାଶୀ ନେଇ ଦିଲ୍ଲୀ ହାଇକୋର୍ଟଙ୍କ ରାୟ ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲେ କେନ୍ଦ୍ର। ସେପଟେ ଡେଥ୍ ୱାରେଣ୍ଟ ତାରିଖ ଧାର୍ଯ୍ୟ ପାଇଁ ତିହାର ଜେଲ୍ କର୍ତ୍ତୃପକ୍ଷଙ୍କ ଆବେଦନର ଶୁଣାଣି କରିବେ ଟ୍ରାଏଲ୍ କୋର୍ଟ। କୋଚ୍ ହେବେ ତେନ୍ଦୁଲକର। ଗୋଟିଏ ଦିନ ପାଇଁ ସେ ମହତ୍ ଉଦ୍ଦେଶ୍ୟ ରଖି ଅଷ୍ଟ୍ରେଲିଆରେ ହେବେ କୋଚ୍। ଅଷ୍ଟ୍ରେଲିଆ ଜଙ୍ଗଲରେ ଲାଗିଥିବା ଭୟଙ୍କର ନିଆଁରେ ପ୍ରଭାବିତ ଲୋକଙ୍କ ସହାୟତା ପାଇଁ ନିଷ୍ପତ୍ତି। ନିଜ ଫ୍ୟାନ୍ମାନଙ୍କୁ ଅର୍ଥ ଦାନ କରିବାକୁ ନିବେଦନ। ଏବଂ ଯାଜପୁର ଜିଲ୍ଲା ଧର୍ମଶାଳାରେ ବିବାଦୀୟ ରଙ୍ଗଶାଳା ଉଚ୍ଛେଦ ଅଭିଯାନ ଜାରି। ଯାଜପୁର ହରିଦାସପୁର ପିଇଓ ସ୍ମିତାରାଣୀ ମୃତ୍ୟୁ ମାମଲାରେ ଲିଙ୍କ ପରେ ସାମ୍ନାକୁ ଆସିଥିଲା। ଘଟଣାସ୍ଥଳରେ ଗୋଟେ ପ୍ଲାଟୁନ୍ ଫୋର୍ସ ମୁତୟନ।